ପାଏନ୍ କାହାକେ ଦେସ ହୋ? ଆରେ ମିଛେ ମିଛେ ଦଉଛୁ। ନାଇଁ ଜାନି କରି, କିଛି ନାଇଁ ଜାନି କରି। କେତେ ଅନ୍ତରା ସେ ଖାଇସି ସନ୍ତରା। ହେ ସମିଆ ତୋର ସରିଗଲା ରେ ଧୀରେ ଧୀରେ। ହେଥିର ଅନ୍ତରା ପଡୁଥିଲା ମୋ ପିଲେ। ହେଁ? ପଡୁଥିଲା। କେନ୍ତା କରି ପଡାସି ତୋର କାନା ଶୁନଉଛେ, ତପଉଛେ। ଏ ବାବୁ, ଚୋର ଚୁରାବା, ଚୋର ଚୁରାବା ଯେତ୍କି ଦଫା ଲାଗବା, ଆର୍ ଚୋର କେ ଯେ ଢୋବା ଘରେ ଲୁକାବା, ତାହାକେ ଗଲେ ହେ ଦଫା ଲାଗବା। ଏ ତ ବେଡ଼ାଟା କିଛି ନାଇଁ ଜାନି। ତମେ ସଭେ ବେଡ଼ା ହେଇଗଲ। ସେ ଜାଣା ବୋଲେ ତମେ ତାଣା ଗାଉଛ। ଏ ଅନ୍ତରା କେନ୍ତା ପଡୁଛି ତ ତପଉଛେ ଭଞ୍ଜା।
ପିତା କହୁଛେ, ଗିନା କାଇଁ ଚାବୁଛୁ? ଗିନା କାଇଁ ଚାବୁଛୁ?
ତ କାଁ ବୋଲଛେ? ହଁ। ସମିଆ ତୋର ସରିଗଲା ରେ, ଧୀରେ ଧୀରେ।
ସମିଆ ତୋର ସରିଗଲା ରେ।
ଧୀରେ। ସମିଆ ତୋର ମନୁଷ ଜନମ ପାଇଛୁ ଧନରେ ଥରେ ଥରେ। ବୋଲ, ବୋଲ, ବୋଲ କରୁଛୁ। ଏହି ନୁହେଁ କାହାର ମାୟା ସଂସାର। କେନ ଭୁଲ ହଉଥିଲା ଆସିନି ତା। ପହଲା ଶୁଣ। ଆରେ ମିଛ ମାୟା ଏ ସଂସାର, ନାଇଁ ଜାନୁଛୁ କେ ତୁଇ, ପାନିର ଫୁଟକା ଏ ଜୀବନ, ନାଇଁ ଚିହ୍ନିଛୁ କେ ତୁଇ। ଭାଇ, ଏନ୍ତା ପଡୁଥିଲା। ହଁ, ହଁ। ତମର ଗାଡ଼ି ପାଖେ ଯାଉଛେ। ହଁ। ଆର୍ ବୁଝଲୁ ବାବୁ, ହଁ। ତମର ଡ୍ରାଇଭର ପାଖେ ଅଛ। ହଁ। ବୁଝଲୁ ବାବୁ? ହଁ। ପଦ କାଁ ବୋଲଛେ? କାଁ ବୋଲଛେ? ମିଛ ମାୟା ଏ ସଂସାର, ହଁ। ନାଇଁ ପାରୁଛୁ କେ ଜାନି, ପାନିର ଫୁଟକା ଏ ଜୀବନ, ନାଇଁ ପାରୁଛୁ କେ ଚିହ୍ନି। ନୁହେଁ କାହାର ମାୟା ସଂସାର।
ବସ୍ତୁ କେନ ଧରୁଥିଲ?
ହଁ।
ଚିନ୍ତା କରୁଛ କି ନି?
ହଁ।
ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳି।
କଳି।
ଯେତେବେଳେ କଳି ଯୁଗରେ ଭଗବାନ ଗୌରଚନ୍ଦ୍ର ଜନ୍ମ ଗ୍ରହଣ କରିବେ ରେ ପିଲେ, ଦ୍ୱାପର ଯୁଗର ଅନ୍ତରେ ମଧ୍ୟରାତ୍ରିରେ ରାଧା କୃଷ୍ଣ ଶୟନ କରିଛନ୍।
ହଁ। କରିଛନ୍।
ହଠାତ୍ ରାଧା ଚମକିକରି ଉଠିଲେ।
ଉଠିଲେ।
କୃଷ୍ଣ ପଚରାଲେ, ଏ ରାଧା, ମଧ୍ୟରାତ୍ରିରେ କାଁ ହେଲା ତୁମେ ଚମକିକରି ଉଠିଲ?
ହଁ।
ବୁଝିଲୁ ବାବୁ? ରାଧା କୃଷ୍ଣକେ କହୁଛନ୍।
କାଁ ବୋଲିକିରି?
ଆରେ ଦେଖିଲି ଆଜି ସପନେ।
ନା, ମିଷ୍ଟି ଟିକେ କରୁଛ।
ଦେଖିଲି ଆଜି ସପନେ, ସନ୍ନ୍ୟାସ ବେଶରେ ବୁଲୁଛ ତୁମେ। ସନ୍ନ୍ୟାସ ବେଶରେ ବୁଲୁଛ।
ହଁ।
ଗୋଟେ ସ୍ୱପ୍ନରେ ଦେଖିଛେ ଯେ ଯେନ୍ ସ୍ୱପ୍ନରେ ଆମେ ସନ୍ନ୍ୟାସ ରୂପରେ ଘର ଦୁଆର ଛାଡ଼ିକିରି, ସଂସାରକେ ଛାଡ଼ିକିରି, ଛୁଆ ପୁତାକୁ ଛାଡ଼ିକିରି, ସାରା ସଂସାରକେ ଛାଡ଼ିକିରି ଗେରୁଆ ବସ୍ତ୍ର ଧରିକିରି ତୁମେ ଗ୍ରାମେ ଗ୍ରାମେ ବୁଲୁଛ। ହେ ପ୍ରଭୁ, ଏନ୍ତା ସ୍ୱପ୍ନ ମୁଇଁ କେବେ ନାଇଁ ଦେଖି ବୋଲିକିରି ରାଧା ପ୍ରଶ୍ନ କରିଛନ୍ କୃଷ୍ଣକେ। ଆର୍ କାଁ ବୋଲଛନ୍? ଦେଖିଲି। ପ୍ରଭୁ, ଇ କଥାଟା କାଣା? ଏନ୍ତା ସ୍ୱପ୍ନ କେବେ ନାଇଁ ଦେଖି। କୃଷ୍ଣ ରାଧାକେ ବୁଝଉଛନ୍। ଏ ବାବୁ, କଳି କାଳେ ମୁହିଁ ଜାଣ। କଳି କାଳରେ ମୁହିଁ ଜନ୍ମ ଗ୍ରହଣ କରମି। ଗୌର ରୂପେ ନାରୀ ଜାଣ। ରାଧା ପଚରେଇଛନ୍, ରାଧା ଭାବ, ରାଧା ପ୍ରେମ। କାନ୍ତି। ମୁଇଁ କଳି ଯୁଗରେ ତିନିଟା ମୋର ଅଭିଳାଷା ପୂରଣ କରବାର ଲାଗି ଗୌର ରୂପରେ ଜନ୍ମ ଗ୍ରହଣ। ସତ୍ୟ, ତ୍ରେତୟା, ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ରାଧାକେ କଥା କହିଥିଲେ। ତାରପରେ କଳି ପ୍ରବେଶ ହେଇଛେ। ସତ୍ୟ, ତ୍ରେତୟା, ଦ୍ୱାପର ଯୁଗର ଅନ୍ତିମ ସମୟରେ ଯେତେବେଳେ କଳି ପ୍ରବେଶ ହେଇଛେ, ଅନ୍ୟାୟ ଅତ୍ୟାଚାର ବଢି ଯାଇଛେ। ବହି ଦେଖଉଛ, ଭଗବାନ ଗୌରଚନ୍ଦ୍ରଙ୍କର ବହି ଦେଖଉଛ। ବାବୁ, ତମକୁ କହେମି ଯାହା, ଆର୍ ଗୁଟେ ଆଲୁ ମୁଢ଼ି ବାଲାକେ ପୁରାଣ ବହି ଧରାମି। ଆଲୁ ମୁଢ଼ି ବାଲାକେ ଯଦି ପୁରାଣ ବହି ଧରେଇଦେଲ ଆଜ୍ଞା, ହେ ପଢ଼ବା, ସବୁ ଠୁକା ବାନ୍ଧିକିରି ଭରିକିରି ଲୋକକୁ ବିକି। ଲୋକ କାଣା ଥିଲା? ରାଧା କୃଷ୍ଣ ପ୍ରଣୟ ବିକୃତି ହ୍ଲାଦିନୀ ଶକ୍ତି କି ରସ। ରାଧା କୃଷ୍ଣ ପ୍ରଣୟ ବିକୃତି ହ୍ଲାଦିନୀ ଶକ୍ତି କି ରଶ୍ମା, ଯଥାତ୍ମಂ ନାମ ଭୂମିಂ ପୁରାଣ ଦେହି ଗୌତମ। ରାଧା ଏବଂ କୃଷ୍ଣ ଦୁହେଁ ଲୋକଙ୍କର ଆତ୍ମା ମିଶିକିରି ଗୌରଙ୍କର ଶରୀରଟା ଗଢ଼ା ହେଇଛି। ବୁଝିଲୁ ବାବୁ?
ଯେତେବେଳେ କଳି କାଳରେ ଅନ୍ୟାୟ ଅତ୍ୟାଚାର ଚାଲିଛେ, ଧରା ରାଣୀ ନାଇଁ ସହିପାରବା।
ହଁ କଥା।
ତ କେନ୍ତା ହଉଛେ?
କେନ୍ତା?
ଏ ଘୋର କଳି କାଳରେ ପ୍ରବେଶ ହୋଇ।
ହଁ।
ଘଟଣା କାଣା ହେଇଛେ?
କାଣା ହେଇଛେ?
ଏହା ଦେଖି ଧରା ରାଣୀ ନ ପାରିଲା। ବୁଝିଲୁ ବାବୁ, କ୍ଷୀର ସମୁଦ୍ରରେ ଅନନ୍ତ ଶଯ୍ୟାରେ ବିଷ୍ଣୁ ଶୟନ କରିଛନ୍, ଲକ୍ଷ୍ମୀ ପାଦ ଦେଶରେ ବାବୁ ସେବା କରୁଛନ୍। ବୁଝିଲୁ ବାବୁ, ଦେବଗଣ ମାନେ ଏବଂ ଧରା ରାଣୀ ଯାଇକିରି କହୁଛନ୍, ହେ ପ୍ରଭୁ, ଏ କଳି ଯୁଗରେ ଅନ୍ୟାୟ ଅତ୍ୟାଚାର ବଢିଗଲାନ, ଏଟାର କିଛି ନିବାରଣ କର। ହେଁ? ଧରା ରାଣୀ କିପରି ଭାବରେ କହୁଛେ?
କିପରି?
ମୋ ଅନ୍ତର କଥା ପ୍ରଭୁ ଜାଣିବ କିଏ?
ମୋ ଅନ୍ତର କଥା ପ୍ରଭୁ ଜାଣିବ କିଏ? ମୋ ଅନ୍ତର କଥା
ତାର ଆନ୍ତରିକ କଥା କହୁଛେ।
କହୁଛେ।
ଦେବଗଣ ମାନେ କାଣା କହୁଛନ୍? ଆହେ ନାରାୟଣ ପଶିଲୁ ଶରଣ।
ଆହେ ନାରାୟଣ ପଶିଲୁ ଶରଣ।
ହେନ ଏ ଦୁଃଖୀ ଜନ, ହେନ ଏ ଦୁଃଖୀ। ସମସ୍ତେ ଭଗବାନଙ୍କୁ ତୁଷ୍ଟି କରୁଛନ୍ ଯେ ତୁମେ ନ ରଖିଲେ। ଇଟା ସମସ୍ତେ ବାବୁ, ସମସ୍ତ ଦେବଗଣ ମାନେ ବିଷ୍ଣୁକୁ ଜଣାଉଛନ୍। ବିଷ୍ଣୁ କାଣା କହିଛନ୍? ରହ ରହ ଧରାରାଣୀ। କରିବା ଉପାୟ। ବୋଲଛନ୍। ଭଗବାନ ବିଷ୍ଣୁ ଦେବଗଣ ମାନଙ୍କୁ ଆଦେଶ ଦେଇଛନ୍ ଆର୍ ଅନ୍ତର୍ଧ୍ୟାନ ହେଇଛନ୍। କେନ୍ ଦେବଗଣ କେନ୍ ରୂପରେ କଳି ଯୁଗରେ ନବଦ୍ୱୀପ ଶାନ୍ତିପୁରରେ ଜନ୍ମଗ୍ରହଣ କରିବେ, ଆଲୋଚନା କରିଥିଲ ଭାଇ। ଭଗବାନ ଅନ୍ତର୍ଧ୍ୟାନ ହେଇଯାଇଛନ୍। ଯେତେବେଳେ ଭଗବାନ ଅନ୍ତର୍ଧ୍ୟାନ ହେଇଯାଇଛନ୍, ଧରାରାଣୀ ଆର୍ ସହି ନା ପାରିଲା। ଆର୍ କାଁ ବୋଲୁଛେ? ହୃଦୟରେ ମୋର
କିଏ ବା?
ନିଆଁ ଲାଗିଗଲା।
ଗୀତ ଶୁଣ ଦାଦା।
ହୃଦୟରେ ମୋର ତୁମେ ଚାଲି ଗଲା ପରେ ପ୍ରଭୁ ହେ, ତୁମେ ଚାଲି ଆସିବାର ଥିଲା ପ୍ରଭୁ। ଆମେ ପରା ସାଙ୍ଗ ଦେଇ ଯାଇଛୁ, ବୁଝିଲୁ ବାବୁ?
ହଁ।
ତମ ବାବୁ, ଆମେ ତମକୁ ସାଙ୍ଗ ଦେଇଛୁ।
ହଁ। ସାଙ୍ଗ ଦେଇ ଯାଇଛୁ। ହଁ।
ବୁଝିଲୁ ବାବୁ, ଘଟଣା କାଣା ହେଇଛେ?
କାଣା ହେଇଛେ?
ଯେତେବେଳେ ଭଗବାନ ଅନ୍ତର୍ଧ୍ୟାନ ହଉଛନ୍, ବିଦାୟ ମାଗିଛନ୍, ଏ ମା ଯାଉଛେ, ତାର ନିବାରଣ କର୍ମୀ ନିଶ୍ଚୟ ବୋଲି କହିଛନ୍।
ହଁ। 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 ହଁ।
ହେଁ?
ହଁ।
କାଣା ବୋଲିକିରି?
କାଣା ବୋଲିକିରି?
ସମସ୍ତେ ଧରା ଆଣିକେ ବିଦାୟ ମାଗିଛନ୍।
ହଁ। ହଁ।
ଗୀତ କେନ୍ତା ହଉଛି?
କେନ୍ତା?
ବିଦାୟ ଦିଅ ଏବେ ଜନନୀ, ଆଉ କିଛି ଦିନ ପାଇଁ ଦେଖା ହବନି।
ବିଦାୟ ଦିଅ ଏବେ ଜନନୀ,
ଆଉ
କିଛି ଦିନ
ଧ୍ୟାନ ହେଇଛନ୍।
ହଁ।
ଦେବଗଣ ମାନେ ତାଙ୍କର ପାଖେ ପଳେଇଛନ୍।
ହଁ।
ରାଣୀ କାନ୍ଦି କାନ୍ଦି ଯାଉଛି।
ହଁ।
ବିଦାୟ ମାଗୁଛନ୍।
ହଁ।
କାଁ ବୋଲିକିରି?
ହଁ।
ବିଦାୟ ଦିଅ। କୀର୍ତ୍ତନ ଧର୍ମ ଅଛେ। ଗୁଟେ ଯଦି କାହା ପ୍ରଶ୍ନ କଲା, ଆର କାହା ଯଦି ଉତ୍ତର ଦେଇ ନାଇଁ ପାରିଲା, ତାର ଉତ୍ତର ଦେବ। ଫେରି ଯଦି ସେ ପ୍ରଶ୍ନ କରିଛେ, ଚେଷ୍ଟା କରବୁ ତାର ଉତ୍ତର ଦେବାର ଲାଗି।
ଭାଇକେ ପ୍ରଶ୍ନ ଥିଲା, ଶୁଭ ସ୍ତମ୍ଭ କେଉଁ ସ୍ଥାନରୁ ଉତ୍ପତ୍ତି ହେଇଥିଲା? ସେଟା ନାଇଁ କହିଲେ ସମ୍ପୂର୍ଣ୍ଣ ଫେଲ। ସେଟା କାଣା ଯେ ଆମେ ବତେଇଦେଲା। ବୁଝି ବାବୁ, ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ମହାମନ୍ତ୍ର କେନ୍ ଉତ୍ପତ୍ତି ହେଇଥିଲା? ହରେ କୃଷ୍ଣ ଏବଂ ରାମ, ସେ ବାବଦେ ଆଲୋଚନା କରିଥିଲୁ। ନାଇଁ, ତମରଟା ସବୁ ଖରାପ, ଆମରଟା ସବୁ ଭଲ ଲାଗୁଛି। ବୁଝିଲ ବାବୁ, ତମର ଭଲଟା କେନ୍ତା, ଭଲ କେ ଟିକେ ଲୋକକୁ ବୁଝେଇ ଆର୍ ବାଂଲା ନା। ବୁଝିଲୁ ବାବୁ, ବହି ଦେଖାମି, ଏଇଟା କର୍ମି, କେଭେ କର୍ମି? ଆରେ ବାବୁ, ଅନେକ ବହିରେ ଅନେକ କବି ଅନେକ ପ୍ରମାଣ ଦେଇଛ। ଭଗବାନ ଗୌରଚନ୍ଦ୍ର 12 ମାସେ ଜନ୍ମ ହେଇଥିଲେ, ଗୋଟେ ବହି ଦିଅ ଯେ 13 ମାସେ ଜନ୍ମ ହେଇଥିଲେ। ଅନେକ ବହିରେ ଅନେକ ପ୍ରମାଣ ଅଛି। ତୁମେ କିଏ ବହି ଦେଖାବାର ଲାଗି? ଆଜ୍ଞା ମାନେ ଗୋଟେ ଗୋଟେ ସବ ହଉଛନ୍ତି ଗ୍ରନ୍ଥ ବୋଲିକେ ଆଜ୍ଞା ମାନେ ବିଚାର କରିବେ। ତୁମେ ମୁଇଁ ଖାଲି ପରୀକ୍ଷା ଦେବା, ତା ସୁଝ ଭଲ ଲୋକ ବସେଇଛ। ଆଉ ତମେ କାଣା ବହି ହଉଛି ନ, ଯଦି ବହି ଦେଖାବ, ଏଟା ପରୀକ୍ଷା ହଉ, କପି ଧରିକି ଆଲା ସମସ୍ତ। ଆରେ ଆଜ୍ଞା ମାନେ ବିଚାର କରିବେ, ତୁମେ ଗୋଟେ କିଏ? ତୁମେ ପରୀକ୍ଷା ଦେଇକି ତୁମେ ଖାତା ସୁଝ, ସମ୍ପୂର୍ଣ୍ଣ ଭୁଲ। ଚିନ୍ତା କର, ଗୀତ କେନ୍ତା ହଉଛି ଯେ ବିଷୟବସ୍ତୁ କେନ ହେଲା? ଏ ସ୍ଥାନର ବିଷୟ ଏ ସ୍ଥାନେ ରହିଲା। ବିଷୟ ଠାରୁ ଗାଇବ ହେ ପରା। ଯେ ଭଗବାନ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଛ ହେ ଯେ କଳି କାଳରେ ମୁଇଁ ଜନ୍ମଗ୍ରହଣ କର୍ମି ଆର୍ ଧରାର କେ ଉଶ୍ୱାସମି ମିଳିବ।
ଏ ପିଲେ ରାନୀ।